ଘଣ୍ଟା ଭିତରେ ଏତଲା ପଞ୍ଜୀକୃତ କରିବା ଆମର ଦାବି। ସର୍ବୋଚ୍ଚ ନ୍ୟାୟାଳୟଙ୍କ
କୋରେଇ ଅଞ୍ଚଳ ପାଟରଙ୍ଗା ଗାଁର ବିଚାରାଧୀନ କଏଦୀ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟଣା ଏବଂ କେସ୍ ରେଜିଷ୍ଟ୍ରେସନ ଦାବିରେ କୋରେଇ ଥାନାରେ ଧାରଣା ଦେଇଥିଲେ ପରିବାର। ଗତ କିଛିଦିନ ତଳେ କୋରେଇ ଥାନା ଅନ୍ତର୍ଗତ ପାଟରଙ୍ଗା ଅଞ୍ଚଳ ଲକ୍ଷ୍ମୀଧର ପାତ୍ରଙ୍କ ପୁଅ ସୁମନ୍ତ ଯାଜପୁର ସବଜେଲରେ ଏକ ଦୁଷ୍କର୍ମ ମାମଲାରେ ବିଚାରାଧୀନ କଏଦୀ ଭାବେ ଥିଲେ। ଗଲା 10 ତାରିଖ ଦିନ ତାଙ୍କର ଦେହ ଖରାପ ହେବାରୁ ଜେଲ୍ କର୍ତ୍ତୃପକ୍ଷ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଜେଲ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲି ଯୋଗୁଁ ସୁମନ୍ତର ମୃତ୍ୟୁବରଣ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ମୃତ ସୁମନ୍ତର ବାପା ଲକ୍ଷ୍ମୀଧର। ଗତ 13 ତାରିଖ ଦିନ ଯାଜପୁର ସବଜେଲର କର୍ତ୍ତୃପକ୍ଷଙ୍କ ନାଁରେ କୋରେଇ ଥାନାରେ ଅଭିଯୋଗ କରିଥିଲେ। ଥାନାର ଟାଳଟୁଳ ନୀତିକୁ ନେଇ ସୁମନ୍ତଙ୍କ ପରିବାର ଓ ଗ୍ରାମବାସୀ ମାନବାଧିକାର କର୍ମୀ ବିଶ୍ୱନାଥ ପାତ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଆସି ଥାନା ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସେପଟେ ଥାନା ଅଧିକାରୀ ଏକ ଷ୍ଟେସନ ଡାଏରୀ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କିନ୍ତୁ ସୁମନ୍ତଙ୍କ ପରିବାର ଲୋକେ ସତ୍ୟତା ପଦାକୁ ଆସୁ ଏବଂ ଦୋଷୀ ଦଣ୍ଡ ପାଉ ନେଇ ଦାବି କରିଛନ୍ତି।
ଲକ୍ଷ୍ମୀଧର ପାତ୍ର। ମୋ ପୁଅ 4 ମାସ ହେଲା ଜେଲଖାନାରେ ଥିଲା। 4 ମାସ ଭିତରେ ମୋତେ ଫୋନ୍ କରିକି ଜେଲର ସାହେବ କି ଆଉ କିଏ ସରପଞ୍ଚ ମାଧ୍ୟମରେ ମୋତେ ଫୋନ୍ କରାଗଲା ଯେ କଟକରେ ତୋ ପୁଅ ମରିକି ପଡ଼ିଛି, ଆସି ଡେଡ଼୍ ବଡ଼ି ନେଇଯା। ମୁଁ ଆଜ୍ଞା କେମିତି ଜାଣିବି ମୋ ପୁଅ କେମିତି ମଲା? ସେ ତ ଯାଜପୁର ଜେଲରେ ଥିଲା, କଟକ ଗଲା କେମିତି? ଆଉ କ'ଣ ଯାଜପୁରରେ ମେଡ଼ିକାଲ ନାହିଁ, ଏକାଥରେ କଟକ? ନା ସାରେ, ମୁଁ ଯାଇକି ଦେଖିଲା ବେଳକୁ ମୋ ପୁଅଟି ମରିକି ପଡ଼ିଛି। ତାକୁ କେମିତି ସେଠିକି ଗଲା, ସେ କେମିତି କ'ଣ ହେଲା, ମୁଁ ଆଉ କିଛି ସନ୍ଧାନ ପାଇଲି ନାହିଁ। ମୁଁ ଗଲା ପରେ ମୋତେ କହିଲେ, ପୋଲିସ ଅଫିସର ମାନେ କହିଲେ, ଏଠି ତୋ ଗୋଟେ ଦସ୍ତଖତ ଦେ, ଦସ୍ତଖତ ଦେଲା ପରେ ତୋ ପୁଅ ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ପରେ ମୋତେ ଆଣିକି ଆଜ୍ଞା ଘରେ ଛାଡ଼ି ଦେଇକି ଗଲେ। ମୁଁ ତାପରେ ତାକୁ ପୋଡ଼ା ପୋତା କରିସାରି ଆସି ଥାନାରେ ଗୋଟେ ଏଫଆଇଆର୍ ଦେଲି ଯେ 3 ଦିନ ହେଲାନି, ଥାନାବାଲା ବି ମୋ କଥା ଟିକେ କିଛି ବୁଝିଲେ ନାହିଁ। ମୁଁ ସେଥିପାଇଁ ଆସିକି ଆଜି ଥାନାରେ ବସିଛି ଯେ ମୋର ଏଫଆଇଆର୍ କପି ମୋତେ ରେଜିଷ୍ଟର କରିକି ମୋତେ ଫେରାନ୍ତୁ, ମୋର ଦାବି ପୂରଣ କରନ୍ତୁ। ମୋ ପୁଅକୁ ଯିଏ ହତ୍ୟା କରିଛି ତାକୁ ଦଣ୍ଡ ଦିଆଯାଉ ଆଉ ମୋର କ୍ଷତିପୂରଣ ଦିଆଯାଉ।
ପାଟରଙ୍ଗା ଗ୍ରାମର ଜଣେ ସୁମନ୍ତ ପାତ୍ର ନାମକ ଜଣେ ଦଳିତ ଯୁବକ ଦୀର୍ଘ 4 ମାସ ହେବ ଯାଜପୁର ଉପକାରାଗାରରେ ଥିଲେ। କିନ୍ତୁ ହଠାତ୍ ତାଙ୍କର କଟକରେ ମୃତ୍ୟୁ ହେଇଛି ବୋଲି ସ୍ଥାନୀୟ ସରପଞ୍ଚଙ୍କ ମାଧ୍ୟମରେ ତାଙ୍କ ପରିବାରକୁ ଖବର ଦିଆଗଲା। କିନ୍ତୁ ଦୁଃଖ ପରିତାପର ବିଷୟ, କାହିଁକି କଟକ ନିଆଗଲା, କିଭଳି ଭାବରେ ଗୋଟେ କାରାଗାର ଭିତରେ ଜଣେ କଏଦୀ ଥିଲା, କିଭଳି ଭାବରେ କଟକ ସ୍ଥାନାନ୍ତରିତ ହେଲା, ସେଥିପ୍ରତି ନା ପରିବାରକୁ ନା କାହାକୁ ଖବର ବି ଗ୍ରାମବାସୀଙ୍କୁ କିଛି ବି ଦିଆଯାଇନଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଖାଗଲା କଟକରେ ଡେଡ଼୍ ବଡ଼ି ଅଛି ଏବଂ ଶରୀରର ଅନେକ କ୍ଷତ ବିକ୍ଷତ ମଧ୍ୟ ଥିଲା। ତେଣୁ ଏସବୁ କଥାକୁ ଦେଖାଗଲେ ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି ବା ମେଡ଼ିକାଲ ନେଗ୍ଲିଜେନ୍ସ ଯେଉଁଟା ଚିକିତ୍ସା ବଳରୁ ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ। ସେଥିପାଇଁ ଆମେ ବିଗତ 3 ଦିନ ତଳେ ଏଇ କୋରେଇ ଥାନାରେ ଏତଲା ଦେଇଥିଲୁ, ଅଭିଯୋଗ କରିଥିଲେ ତାଙ୍କ ବାପା ଲକ୍ଷ୍ମୀଧର ପାତ୍ର ଯେ ଆମ ଏତଲାଟାକୁ ପଞ୍ଜୀକୃତ କରିବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନତା ଖୋଜୁଛୁ ଯେ 3 ଦିନ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅଛି, ଜଣେ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ଗୋଟେ ଥାନାରେ ଅଭିଯୋଗ କରିବାର 24 ଘଣ୍ଟା ଭିତରେ ଏତଲା ପଞ୍ଜୀକୃତ କରିବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି। କିନ୍ତୁ ଭାରତବର୍ଷରେ କୋରେଇ ଥାନା ଗୋଟେ ଅଦ୍ୱିତୀୟ ଥାନା, ଯେଉଁ ଥାନାରେ କି 3 ଦିନ ବିତିବାକୁ ବସିଛି, କିନ୍ତୁ ଦୁଃଖର ବିଷୟ ତାଙ୍କର ଏଫଆଇଆର୍ଟା ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇପାରିନି। ଆମର ଦାବି ହେଉଛି ଯେ ପ୍ରଥମେ ଏତଲା ପଞ୍ଜୀକୃତ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭାରତବର୍ଷରେ ଆମର ନେଟୱାର୍କିଂ ଅଛି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଠାରୁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଏବଂ ବିଶେଷ ଭାବରେ ଦଳିତ ଅର୍ଗାନାଇଜେସନ୍, SC ST organisation ସାରା ଭାରତବର୍ଷର ନିଶ୍ଚିତ ଭାବରେ ଆକୁ ନେଇକି ଗୋଟେ ମୁଦ୍ଦା ସମସ୍ୟା ଉଠିବ, ଏଥିପାଇଁ ସରକାର ଦାୟୀ ରହିବେ।